ଆହୁରି ଇଏ ପ୍ରବଳ ହବ, ପ୍ରଖର ହବ। ଲୋକଙ୍କର ଗଣତନ୍ତ୍ରରେ ଜନମତର ସ୍ୱର ହିଁ ସବୁଠାରୁ ଶ୍ରେଷ୍ଠ।
ଇତିହାସ ତିଆରି ହେଇଛି।
ସେ ସ୍ୱର ଆହୁରି ଶାଣିତ ହବ।
ଇତିହାସ ତିଆରି ହେଇଛି ଏଭଳି, ମାନେ ଝିଅଟେ ଟ୍ୱିଟ୍ କଲା, କେସ୍ ହେଲା ନାହିଁ ଆମର ଯୋଉ
ଏମିତି ଭାରତ ବର୍ଷରେ ନାହିଁ ନଜିର ଯେ ଯିଏ 6 ମାସ ଧରି ଗୁହାର କଲା ଗୋଟେ ଝିଅ, ବିଶାଖା ଅନୁସାରେ କମିଟି ଗଠାଯାଇଛି କୁହାଯାଉଛି ଆଇନ ଅନୁସାରେ, କେହି ଶୁଣିଲେନି। 6 ମାସ ଧରି ଥାନାରେ ଏଫଆଇଆର ଦେଲା 30 ତାରିଖରେ, ଏସପି କଲେକ୍ଟର ଜାଣିଲେ, କେହି ଶୁଣିଲେନି, ତାର ଏଫଆଇଆର ରେଜିଷ୍ଟ୍ରି କଲେନି। 1 ତାରିଖରେ ଟ୍ୱିଟ୍ କଲା, କେନ୍ଦ୍ରମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ, କେହି ଶୁଣିଲେନି। ଇଏ ହଉଛି 12 ତାରିଖରେ ଯେତେବେଳେ ସେଲ୍ଫ ଇମ୍ୟୁନେସନ କଲା, ତାପରେ ଏକ ଚିନ୍ତା ଆସିଲା, ସବୁ ଓଡ଼ିଶାରେ ସର୍କୁଲାର କଲେ, ବିଶାଖା ଅନୁସାରେ ସବୁ କମିଟି ଗଠନ କର। ଦିକେ ସରକାରକୁ ଏ ଛାତ୍ରୀ ମହିଳା ନିର୍ଯାତନା ପ୍ରତିଦିନ 15 ଜଣ ଧର୍ଷିତା ହଉଛି। ଏ ବର୍ଷରେ ବର୍ଷ ଏକ, ଉପଲବ୍ଧି ଅନେକ। ଉପଲବ୍ଧି ହେଉଛି 3040ରୁ ଅଧିକ ମହିଳା ଧର୍ଷିତା, ଛାତ୍ରୀମାନେ ବି ସୁରକ୍ଷିତ ନୁହନ୍ତି। ତେଣୁ ଏକୁ ନିନ୍ଦା ଆମେ କରୁଛୁ ଏବଂ ରାଜରାସ୍ତାରେ କାଲି ଛାତ୍ର ଜନତା ତରଫରୁ ସାରା ରାଜ୍ୟରେ କଲେଜ ମାନଙ୍କରେ ଆନ୍ଦୋଳନ କରାଯାଇଥିଲା, ଯୁବ ଜନତା ବି ସାମିଲ ହେଇଥିଲେ। ଏବଂ ଆଜି ଭୁବନେଶ୍ୱର ରାଜରାସ୍ତାରେ ଚେତାବନୀ ଯେ ତୁମେ ସୁଧୁରି ଯାଅ, ନ୍ୟାୟିକ ତଦନ୍ତ ତୁରନ୍ତ ଦିଅ ହାଇକୋର୍ଟ ଜଜଙ୍କ ଦ୍ୱାରା ଏବଂ ପରିସରଭୁକ୍ତ ନିଜେ ହୁଅ। କାହିଁକିନା ଯଦି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଯଦି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଟ୍ୱିଟ୍ କରି ସେ ନ୍ୟାୟ ପାଇଲାନି, ତା ତଦନ୍ତ କଣ ପ୍ରଶାସନିକ ତଦନ୍ତ ଦେଇପାରିବ? ତେଣୁ ନ୍ୟାୟିକ ତଦନ୍ତ ହାଇକୋର୍ଟ ଜଜ୍ ଦ୍ୱାରା ନିର୍ଦ୍ଦିଷ୍ଟ ସମୟ ଏଇ ସବୁକୁ ଟ୍ୱିଟ୍ଠୁ ଆରମ୍ଭ କରି ତାର 6 ମାସର ଘଟଣାକୁ ତଦନ୍ତ ପରିସରଭୁକ୍ତ କରାଯାଉ, ତୁରନ୍ତ କରାଯାଉ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରାଯାଇ ଯେ ପ୍ରକୃତ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ ଦିଆଯାଉ। ନଚେତ ନାହିଁ, ସେତିକି ଯଦି ସତ୍ସାହସ ନାହିଁ, ଯେମିତି ଗଣତାନ୍ତ୍ରିକ ଆନ୍ଦୋଳନକୁ ସାମ୍ନା କରିବା ପାଇଁ ସତ୍ସାହସ ନାହିଁ, ତାହେଲେ କ୍ଷମତାରୁ ଅପସରି ଯାଏ।
ଶୁଣାଯାଉଛି କି ଯେତେବେଳେ ରାଷ୍ଟ୍ରପତି ଆସିଲେ, ମୃତଦେହ ସହିତ ମଧ୍ୟ ରାଜନୈତିକ ଖେଳ କି
ସେଇଟା ଆପଣମାନେ ଅନୁସନ୍ଧାନ କରନ୍ତୁ। ଏଇଟା ଗଭୀର କ୍ଷୋଭର କଥା। ହୁଏତ ଯଦି ଏଇଟା ସତ ହେଇଥାଏ, ସାଂଘାତିକ।